ଲେବର ଅଫିସରେ ଚାଲିଛି ଅଫିସରଙ୍କ ମନମାନି। ବର୍ଷ ବର୍ଷ ବିତିଯାଉଛି, ହେଲେ ହେଉନି ଶ୍ରମ କାର୍ଡ। ଅଫିସ ଚାଲି ଚାଲି ନୟାନ୍ତ ହେଲେଣି ଶ୍ରମିକ। ଆମେ କହୁଛୁ ଭଦ୍ରକ ଜିଲ୍ଲାରେ ଥିବା ଲେବର ଅଫିସ କଥା। 3.5 ବର୍ଷ ହେବ ଲେବର କାର୍ଡ କରିବା ପାଇଁ ଆବେଦନ କରିଥିଲେ ମଧ୍ୟ ହୋଇପାରୁନି ଶ୍ରମ କାର୍ଡ ବୋଲି କାର୍ଡଧାରୀ ଅଭିଯୋଗ କରିଛନ୍ତି। ଅଫିସ ଚାଲି ଚାଲି ଚପଲ ଛିଡ଼ିଗଲାଣି ଶ୍ରମିକଙ୍କର। ଅଫିସର ମନ ଇଚ୍ଛା ଆସୁଛନ୍ତି, ମନ ଇଚ୍ଛା ଯାଉଛନ୍ତି ବୋଲି ଆବେଦନକାରୀମାନେ କହିଛନ୍ତି। କିଛି ଲୋକ ସଂଘ ମାଧ୍ୟମରେ କରିଥିଲେ ଆବେଦନ, ସଂଘକୁ ମଧ୍ୟ ଦେଇଥିଲେ ଟଙ୍କା। କିଛି ଦିନ ଗଲା ପରେ ଦୁଇ ଜଣ ଅଫିସରଙ୍କ ବଦଳି ହୋଇଯିବାରୁ ଶ୍ରମିକଙ୍କ ଉପରେ ପଡ଼ିଲା ଶନି ଦଶା। ଦୌଡ଼ି ଦୌଡ଼ି କିଛି ସୁଫଳ ମିଳିପାରିଲା ନାହିଁ। ଶେଷରେ 8 ମାସ ପୂର୍ବରୁ ପୁଣି ଥରେ କରିଥିଲେ ଆବେଦନ ଲେବର କାର୍ଡ କରିବାକୁ। ହେଲେ କ'ଣ ହେବ, ଆଜି ଆସ କାଲି ଆସ କହୁଛନ୍ତି। ଶେଷରେ ଆବେଦନକାରୀ ନିରାଶ ହୋଇ ମିଡିଆ ଆଗରେ ନିଜର ସମସ୍ୟା ବିଷୟରେ କହିଛନ୍ତି। A1 ପ୍ରତିନିଧି ଅଫିସ ଭିତରକୁ ଯାଇ ଦେଖନ୍ତି ତ ଅଫିସ ଖୋଲା, କିନ୍ତୁ ଅଫିସର ନାହାନ୍ତି। ଯାହାଦ୍ୱାରା ଦୁଃଖର ବିଷୟ ଯେ କୌଣସି ଅଫିସରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ତମ ପରିଚୟ ଟିକେ ଦିଅନ୍ତୁ।
ମୁଁ ପ୍ରଣୟ ସାମଲ, ଭଣ୍ଡାରୀପୁରର ତୁଳସୀପୁର ଗ୍ରାମର।
କ'ଣ ହେଇଛି ଆଜି ଆପଣ ଲେବର ଅଫିସ ଆସିଥିଲେ, କ'ଣ ପାଟି ମୁଣ୍ଡ ଶୁଭୁଥିଲା, କ'ଣ ହେଇଛି?
ଲେବର ଅଫିସ କି 3 ବର୍ଷ 3.5 ବର୍ଷ ହେଲା ଦେଲିଣି, ଗୋଟେ ସଂଘ ମାଧ୍ୟମରେ ଆପ୍ଲାଏ କରିଥିଲି। ଆଉ 10 ଥର 15 ଥର ଦୌଡ଼ିଲା ପରେ ଆଜି ପର୍ଯ୍ୟନ୍ତ ଖାଲି କହୁଛନ୍ତି ସିରିଏଲ୍ 10,000 ଅଛି, ସିରିଏଲ୍ ହଉ, ସିରିଏଲ୍ ଆସୁ, ଏଇଭଳିଆ ଖେଳୁଛନ୍ତି। ଆଉ
ପୁଣି କ'ଣ ଚାହୁଁଛନ୍ତି? କ'ଣ
ଚାହୁଁଛନ୍ତି? ଗଣମାଧ୍ୟମକୁ କହୁଛି ଯେ ଏଠି ଲେବର ଅଫିସରେ ଅନିୟମିତତା ହେଉଛି, ତାକୁ ଦୃଷ୍ଟି ଆକର୍ଷଣ କରନ୍ତୁ, ଗଭର୍ଣ୍ଣମେଣ୍ଟକୁ ଜଣାଉଛି। ଆଉ
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସମରେନ୍ଦ୍ର ପତି, ପାଟୁଳି ପଞ୍ଚାୟତ, ଭଣ୍ଡାରୀପୋଖରୀ।
କ'ଣ ହେଇଛି? ଆପଣ ଆଜି ଲେବର ଅଫିସ ଆସିଥିଲେ, କ'ଣ ହେଇଛି?
3.5 ବର୍ଷ ହେବ ଲେବର ଅଫିସକୁ ଆମେ ଦରଖାସ୍ତ ଦେଇଥିଲୁ ଆମର ଲେବର କାର୍ଡ଼ କରିବା ପାଇଁ ଗୋଟେ ସଂଘ ମାଧ୍ୟମରେ। ସେ ସଂଘ ମାଧ୍ୟମ ଦେଲା ପରେ ସେମାନେ କିଛି କଲେନି। ତାପରେ ଫେର କହିଲେ କି ଯେ ସେ କାଗଜ ହଜିଯାଇଛି, ସେ ଅଫିସ ଷ୍ଟାଫ୍ ଚେଞ୍ଜ ହେଇଗଲେ, ଆଉ ବର୍ତ୍ତମାନ କହୁଛନ୍ତି ଯେ ତୁମେ ଆଉ ଥରେ ଆପ୍ଲାଏ କର। ଆମେ 7 ମାସ ତଳେ ଫେର ଆପ୍ଲାଏ କରିଥିଲୁ। ବାରମ୍ବାର ବାରମ୍ବାର ଅଫିସ ଆସିବା ଫଳରେ କିଛି ଆମକୁ ସୁଫଳ ମିଳୁନି।
ଆପଣଙ୍କ ପରିଚୟ?
ମୋ ନାଁ କ୍ଷୀରୋଦ ବାରିକ, ମୁଁ ନିର୍ମାଣ ଶ୍ରମିକ ନେତା। ନିର୍ମାଣ ଶ୍ରମିକ ସଂଘର ନାଁ ହେଉଛି।
କିଛି ପିଲାମାନଙ୍କର ଅଭିଯୋଗ, ଆପଣଙ୍କୁ ଡକୁମେଣ୍ଟ କରିବା ପାଇଁ ସେମାନେ ଡକୁମେଣ୍ଟ ଦେଇଥିଲେ, 3 ବର୍ଷ 3.5 ବର୍ଷ ହେଲାଣି।
ହଁ, ସେମାନେ ଲେବର କାର୍ଡ଼ ପଞ୍ଜୀକରଣ କରିବା ପାଇଁ ମୁଁ ଦେଇଥିଲି। ଯଦି ଦେଇଥିଲି, ଅଫିସରେ ଆମେ 3 ବର୍ଷ ତଳୁ ଫାଇଲ୍ ପକାଇଥିଲୁ, ଫାଇଲ୍ ହଜିଗଲା। ଫେର ଆମେ ସାର୍ କହିଲେ ଯେ ତୁମେ ଅନଲାଇନ୍ କର। ଆମେ ବି ଲୋକଙ୍କର ଆଣି ଫେର ଅନଲାଇନ୍ କଲୁ। ଅନଲାଇନ୍ କଲା ପରେ ବର୍ତ୍ତମାନ ସେମାନେ ସିରିଏଲ୍ କହୁଛନ୍ତି, ସିରିଏଲ୍ ଆସିନି, ସିରିଏଲ୍ ଆସିନି, ସିରିଏଲ୍ ଆସିନି। ତେଣୁ ଲୋକମାନଙ୍କର ଅଭିଯୋଗ, ଲୋକମାନେ ଆମ ରାସ୍ତାଘାଟ ଅଟକାଉଛନ୍ତି, ଅସମ୍ମାନିତ କରୁଛନ୍ତି, ଆମର ସମ୍ମାନ ହାନି ହେଉଛି। ତେଣୁ ସାର୍ଙ୍କ ପାଖରେ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ବି ସାର୍ କହୁଛନ୍ତି ହଁ ମିଳିଯିବ, ମିଳିଯିବ, ଆଉ 15 ଦିନ, ଆଉ ମାସେ, ଆଉ ତୁମ ସିରିଏଲ୍ ହେଲେ ମିଳିଯିବ। ଏଇଭଳି ହେଉଛି। ଆମେ ଆଉ କ'ଣ କରିପାରିବୁ ଆଜ୍ଞା?
ଟିକେ ପରିଚୟ ଦିଅନ୍ତୁ।
ଭାଇ, ମୋ ଘର ବନ୍ତ ବ୍ଲକରୁ ମୁଁ ଆସିଛି। ମୋ ନାଁ ରଶ୍ମିନ ସାହୁ। ମୁଁ ଭଦ୍ରକ କଲେଜରେ ପାଠ ପଢ଼େ। ଆମର ସ୍କଲାରସିପ୍ ବାହାରିଥିଲା, କହିଲେ ଲେବର କାର୍ଡ଼ ଦ୍ୱାରା ପକାଇବା ବୋଲି। ମୁଁ ମୋ ମାଆଙ୍କ ଲେବର କାର୍ଡ଼ ଥିଲା, ମୁଁ ପକାଇବି ବୋଲି। ବଟ୍ ମୁଁ ଲେବର କାର୍ଡ଼ ଯେତେବେଳେ ଆଣିକି କଲେଜରେ ଏମିତି ଦେଲି, ସେ କହିଲେ ଯେ ଏଠି ନା କ'ଣ ମାଆଙ୍କର ସେ ଲେବର କାର୍ଡ଼ ମୁଁ ଏଇଠି କରିଥିଲି ଲେବର ଅଫିସରେ। ସେ କରିଛନ୍ତି ନା ମାଆଙ୍କୁ ମୋର ମେଲ୍ କରିଦେଇଛନ୍ତି, ବାପାଙ୍କ ନାଁରେ ଅଜାଙ୍କ ନାଁ ପକାଇଛନ୍ତି, ଆମ ସରନେମ୍ ଚେଞ୍ଜ କରିଦେଇଛନ୍ତି, ଏଇଭଳିଆ ଭୁଲ ଭାଲ କରିଛନ୍ତି। ଆଉ କଲାବେଳେ ବି ବହୁତ ନେଇଥିଲେ କରପ୍ସନ୍, ପଇସା ପତ୍ର ନେଇଥିଲେ, ଏମିତି କରିଛନ୍ତି। ଆଉ ମୁଁ 8-15 ଦିନ ହେଲା ଦୌଡ଼ିଲିଣି। ଦୌଡ଼ିଲା ପରେ ସିଏ କେତେବେଳେ 12ଟା 1:30, ସେ ତାଙ୍କ ମନ ଇଚ୍ଛା ସେ ଆସିବେ, ହେଉଛି ଅଫିସ୍ ଆସିବେ। ଆଉ ଲେବର ହିସାବରେ ଏଇଭଳିଆ ଆଜି ଆସିକି ପାଟିତୁଣ୍ଡ କଲାବେଳକୁ କହୁଛନ୍ତି ନେଟ୍ ଚାଲୁନି। ତାପରେ ମୁଁ ଅପଡ଼େଟ୍ କରିଥିଲି ସେଦିନ। ଅପଡ଼େଟ୍ କଲା ପରେ ସିଏ କହୁଛନ୍ତି ମୋତେ ଏଠି ଅପଡ଼େଟ୍ ଶୋ କରୁନି, ଅପଡ଼େଟ୍ ଶୋ କରୁନାହିଁ। ବଟ୍ ମୁଁ କ'ଣ କଲି ନା ଅପଡ଼େଟ୍ ତାଙ୍କୁ କହିଲି, ମ୍ୟାମ୍, ୟାର ସଲ୍ୟୁସନ୍ କ'ଣ? କହିଲେ ମୋ ପାଖରେ କିଛି ସଲ୍ୟୁସନ୍ ନାହିଁ।
ଭଣ୍ଡାରୀ ପୋଖରୀରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odisha.